ମହାନଦୀକୁ ଡେଇଁ ଯୁବକ ନିଖୋଜ। ସମ୍ବଲପୁର ରାଉରପୁର ଅଞ୍ଚଳରେ ଘଟିଛି ଅଘଟଣ। ରାଉରପୁର ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବକ। ଆଜି ଭୋରରେ ଯୁବକ ଜଣକ ନଦୀକୁ ଡେଇଁ ପଡ଼ିଥିଲେ। ପାଣିର ସ୍ରୋତ ଅଧିକ ଥିବାରୁ ଯୁବକ ଜଣକ ଭାସି ଯାଇଛନ୍ତି। ଯୁବକ ଜଣକ ସ୍ଥାନୀୟ ଗୋବିନ୍ଦତାଲା ଅଞ୍ଚଳର ବୋଲି ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ହୀରାକୁଦର 12ଟି ଗେଟ୍ ଖୋଲିଥିବାରୁ ପାଣିର ସ୍ରୋତ ଅଧିକ ରହିଛି, ତେଣୁ ଖୋଜାଖୋଜି କରିବା କଷ୍ଟକର ହୋଇଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଲଗାଣ ବର୍ଷା ଜାରି ରହିଛି, ଉପରମୁଣ୍ଡରୁ ପାଣି ଆସୁଛି, ମହାନଦୀରେ ଅକାତ ପାଣି ଏବେ ତାରି ଭିତରେ ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ିଛନ୍ତି। ଆଉ ଅଧିକ ପାଣି ଖୋଜାଖୋଜିରେ ବାଧକ ସୃଷ୍ଟି କରୁଛି। କିଏ ଯୁବକ, କାହିଁକି ଡେଇଁଲେ, କେମିତି ରହିଛି ଖୋଜାଖୋଜି, କ'ଣ ତାଜା ସୂଚନା?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ସ୍ପଷ୍ଟ ଭାବେ ଆଉ ଗୋଟେ ସୂଚନା ଆସିଛି ଯେ ଯୋଉ ଭୋରରୁ ଯୁବକ ଡେଗିଥିବା କଥା କୁହାଯାଉଥିଲା, ଭୋରରୁ ନୁହେଁ, ଗତକାଲି ସନ୍ଧ୍ୟା ସମୟରେ ହେଇଛି। ପାରିବାରିକ କଳହକୁ ନେଇକିରି ଗୋବିନ୍ଦତଳା ଅଞ୍ଚଳରେ ରହୁଥିବା ଜଣେ, ଗାଁରୁ ଆସି ଗୋବିନ୍ଦତଳା ଅଞ୍ଚଳରେ ରହୁଥିବା ଯୁବକ ଜଣକ ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ। ତାଙ୍କ ସ୍ତ୍ରୀ ବୁର୍ଲା ମେଡିକାଲରେ ନର୍ସ ମଧ୍ୟ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କ ସହିତ କିଛି ଝାମେଲା ହେଇଥିଲା। ଝାମେଲାରୁ ସେ ଘରୁ ବାହାରୁ ଆସୁଛି କହି ଘରୁ ବାହାରି ଆସିଥିଲା। ଆଉ ବ୍ରିଜ ପାଖରେ ତାଙ୍କ ସ୍କୁଟି ଆଉ ମୋବାଇଲ ମିଳିଥିଲା। ବିଳମ୍ବିତ ଯେତେବେଳେ ହେଇଥିଲା, ଘର ଲୋକ ଯେତେବେଳେ ଖୋଜାଖୋଜି କରିଥିଲେ, ଯେତେବେଳେ ସ୍କୁଟି ଆଉ ମୋବାଇଲ ପାଇଥିଲେ, ସେତେବେଳେ ସନ୍ଦେହ କରାଯାଇଥିଲା ଯେ ବ୍ରିଜ ତଳକୁ ସେ ଡେଗିଛନ୍ତି କି। ଆଜି ସକାଳେ ଅଗ୍ନିଶମ ବିଭାଗ ଅଧିକାରୀ ମାନେ, ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ମାନେ କୂଳେ କୂଳେ ଖୋଜିବା ଆରମ୍ଭ କରିଥିଲେ। ଯେହେତୁ ଆପଣ ଦେଖନ୍ତୁ, 12ଟି ଗେଟ୍ ଖୋଲାଯାଇଛି, ପାଖାପାଖି 2 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି, ତ ନଦୀ ମଝିକୁ ଯିବା କୌଣସି ଉପାୟ ତାଙ୍କ ପାଖରେ ନଥିଲା। ତ କୂଳେ କୂଳେ ସେମାନେ ଚାଲି ଚାଲି ଖୋଜିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ, ଯାହାଫଳରେ ଅଗ୍ନିଶମ ବିଭାଗ ମଧ୍ୟ ଫେରି ଆସିଥିଲେ। କିନ୍ତୁ ପ୍ରାଥମିକ ସୂଚନା ହେଉଛି, ପାରିବାରିକ କଳହ ଯୋଗୁଁ ସେ ନଦୀକୁ ଡେଗି ଦେଇଥିବା ଅନୁମାନ କରାଯାଉଛି।
ତ ସେ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି, ତାଙ୍କୁ କେହି ଠେଲି ଦେଇଛି?
ଦେଖନ୍ତୁ, ନଦୀକୁ ଡେଗିବା ହିଁ ଆତ୍ମହତ୍ୟା ଉଦ୍ୟମ କୁହାଯିବ। ଯେହେତୁ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ସେ ନଦୀକୁ ଡେଗିଛନ୍ତି ବୋଲିକିରି, କିନ୍ତୁ ଯେହେତୁ ମୋବାଇଲ ଆଉ ସ୍କୁଟି ଆପଣଙ୍କ ବ୍ରିଜ ଉପରୁ ମିଳିଛି, କିନ୍ତୁ କେହି ଲୋକ ଦେଖି ନାହାନ୍ତି, ତେଣୁକରି ଆମେ ତାକୁ କହିପାରିବା ସନ୍ଦେହ। ଯେହେତୁ ବର୍ତ୍ତମାନ ତ ଯେହେତୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି, କୌଣସି ତାଙ୍କୁ ଠାବ କରାଯାଇ ନାହିଁ ନା ମୃତଦେହ ମିଳିନାହିଁ, ତେଣୁକରି ଆମେ କହିପାରିବା ଯେ ବର୍ତ୍ତମାନ ମଧ୍ୟ ସେ ନିଖୋଜ ଅଛନ୍ତି। କିନ୍ତୁ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସେ ନଦୀକୁ ଡେଗି ଆତ୍ମହତ୍ୟା କରିଛନ୍ତି କରିଥିଲେ ବୋଲି ଅଭିଯୋଗ ଆସୁଛି। ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।